15 ତାରିଖ ପରେ ହେବ ବିହାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। 24ରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବେ ନୀତିଶ। 25ରେ ହେବ ବାଚସ୍ପତି ନିର୍ବାଚନ। ଆରଜେଡିକୁ ସର୍ବାଧିକ 17, ଜେଡିୟୁକୁ 13 ଏବଂ କଂଗ୍ରେସକୁ ମିଳିପାରେ 4 ମନ୍ତ୍ରୀପଦ। ହାମ୍ ଓ ସ୍ୱାଧୀନ ବି ହେବେ ସାମିଲ। ବିହାର ରାଜନୀତିକୁ ନେଇ ଅନେକ ଟୁପୁରୁ ଟାପୁରୁ। ସୋନିଆଙ୍କୁ ନୀତିଶଙ୍କର ସୌଜନ୍ୟମୂଳକ ଫୋନ୍ କଲ୍ ଜେଡିୟୁ ବିଜେପି ସରକାରକୁ ଭାଙ୍ଗି ଦେଇଥିବା ଚର୍ଚ୍ଚା। ସେପଟେ ସୁଶୀଲ ମୋଦିଙ୍କର ଉପରାଷ୍ଟ୍ରପତି ଥିଓରିକୁ ଗୁଲି କହି ହସରେ ଉଡ଼ାଇଦେଲେ ନୀତିଶ କୁମାର। ବଢ଼ିଲା ମମତା ବାନାର୍ଜୀଙ୍କର ପୁଣି ଅଡୁଆ। ସିବିଆଇ ଜାଲରେ ପଡ଼ିଲେ ଟିଏମସିର ଆଉ ଜଣେ ବାହୁବଳୀ ନେତା। ବେଆଇନ ଗୋରୁ ଚାଲାଣ ଅଭିଯୋଗରେ ବୀରଭୂମ ଜିଲ୍ଲା ସଭାପତି ଅନୁବ୍ରତ ମଣ୍ଡଳ ଗିରଫ। ପଚରାଉଚରା ପାଇଁ 10 ଦିନ ରିମାଣ୍ଡ ନେଲା କେନ୍ଦ୍ରୀୟ ତଦନ୍ତ ସଂସ୍ଥା। ଯମୁନା ନଦୀରେ ଅଘଟଣ। ଉତ୍ତରପ୍ରଦେଶ ଫତେପୁର ନିକଟରେ ବୁଡ଼ିଗଲା ଡଙ୍ଗା। 3 ମୃତ, 17 ନିଖୋଜ। ଡଙ୍ଗାରେ ଥିଲେ 35 ଯାତ୍ରୀ। ନିଖୋଜଙ୍କ ମଧ୍ୟରେ ଅଧିକାଂଶ ମହିଳା। ଜିମ୍ରୁ ଭେଣ୍ଟିଲେଟର। କମେଡିଆନ ରାଜୁ ଶ୍ରୀବାସ୍ତବଙ୍କର ଅବସ୍ଥା ଗୁରୁତର। ହୃଦଘାତର ଶିକାର ହୋଇ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ। ଭେଣ୍ଟିଲେଟରରେ ଭର୍ତ୍ତି। ଜିମ୍ରେ ୱାର୍କଆଉଟ୍ ବେଳେ ହଠାତ୍ ହୋଇଯାଇଥିଲେ ବେହୋସ। ଆଶୁ ଆରୋଗ୍ୟ କାମନା କଲେ ପ୍ରଶଂସକ। 2024 ଡିସେମ୍ବର 31 ଯାଏଁ ବଢ଼ିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅବଧି। 2022 ମାର୍ଚ୍ଚ 31 ସୁଦ୍ଧା ମଞ୍ଜୁର ହୋଇଥିବା ପାଖାପାଖି 123 ଲକ୍ଷ ଘର ପାଇଁ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ମିଳିବ ଆର୍ଥିକ ସହାୟତା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ହେଲା ନିଷ୍ପତ୍ତି। ଭୋଟ ପାଇଁ ମାଗଣା ଯୋଜନା, ଦେଶ ହୋଇଗଲାଣି ଖୋଳ। ରାଜକୋଷ ଉପରେ ପ୍ରବଳ ଚାପ, ଅର୍ଥନୀତି ବର୍ବାଦ ହେବା ଆଶଙ୍କା। ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ବିଶେଷଜ୍ଞ କମିଟି ଗଠନ କରି ସ୍ଥିତି ନିୟନ୍ତ୍ରଣ ପାଇଁ ଆବେଦନକାରୀ ଓକିଲଙ୍କର ପ୍ରସ୍ତାବ। 17ରେ ପରବର୍ତ୍ତୀ ଶୁଣାଣି।